ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ କାଲିର ଭିଡ଼ିଓରେ କହିଥିଲି ନା, ଆମେ ମାନେ ଜଗନ୍ନାଥ ଧାମ ଯିବୁ ବୋଲି। ଆଜି ଜଗନ୍ନାଥ ଧାମରେ ଆମେ ପହଞ୍ଚି ସାରିଛୁ। ଇଏ ହେଉଛି ପୁରୀର ବେଳାଭୂମି। ଏ ଯେଉଁ ଅନ୍ଧାର ଦେଖାହେଉଛି ପଛପଟେ, ସେ ହେଉଛି ସମୁଦ୍ର। ଆଉ ଏବେ ଆମେ ସମୁଦ୍ରରେ ଲହଡ଼ି ଭାଙ୍ଗିବୁ। ଓ ଭାରି ଶୀତ। ଏବେ 5ଟା ବାଜିଛି, ଭୋର ସକାଳର 5ଟା ବାଜିଛି। ହଉ, ଗୋଟେ ଗୋଟେ ସବୁ ଗୋଡ଼ ବସିଯାଉଛି। ଦେଖନ୍ତୁ ସମୁଦ୍ର କୂଳ ଏଇଟା ଦେଖନ୍ତୁ।
କଣ ଦେଖାଯାଉଛି ରାତିରେ ଆସି?
ହ୍ୟାଲୋ ଫ୍ରେଣ୍ଡ, ଏବେ ଆମେ ଅଛୁ ନରେନ୍ଦ୍ର ପୋଖରୀରେ। ସେଠି ସ୍ନାନ ସାରିକି ଆମେ ସବୁ ଡ୍ରେସ୍ ପିନ୍ଧି ସାରିଲୁଣି। ଆଉ ଦେଖନ୍ତୁ ସେପଟେ କେତେ ହବିଶାଳୀ ସକାଳୁ ଭୋରୁ ଗାଧୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ବି ଏବେ ପୂଜା ଠାକୁର ଦର୍ଶନ କରିବା। ସେଠି ଭିତରକୁ ମୋବାଇଲ ଆଲାଉ ନାହିଁ। ଯାହା ଯେତିକି ଚେଷ୍ଟା କରିବୁ ଦେଖିବାକୁ। ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଆସିଯାଇଛୁ। ଆଉ ଇଏ ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର।
ଦେଖନ୍ତୁ ଆମ ପୁରୀ ମନ୍ଦିର।
ଜଗନ୍ନାଥ
ଜୟ ଜଗନ୍ନାଥ। ଦୂରରୁ ବି ବହୁତ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଯାହା ବାହାରୁ ଆମେ ଦେଖିପାରିବୁ, ଭିତରକୁ ତ ଆଲାଉ ନାହିଁ। ଆମେ ଏବେ ଠାକୁର ଦର୍ଶନ କରିକି ତାପରେ ବାହାରିକି ମୁଁ ମୋବାଇଲ ଆପଣଙ୍କୁ ଯାହା ଦେଖିପାରିବେ। ଆମେ ଠାକୁର ଦର୍ଶନ କରି ବାହାରି ସାରିଲୁଣି। ବର୍ତ୍ତମାନ ବାହାରେ, ମନ୍ଦିର ଭିତରେ ତ ଭୋଗ କିଣିଛୁ, ବାହାରେ କିଣିକିଣି ଆହୁରି କିଛି ଥାଏ ତ ବାହାରେ ଟିକେ କିଛି କିଣାକିଣି ଆମେ କରୁଛୁ। ଦେଖୁଛୁ, ତାକୁ କହନ୍ତି ପୁରୀ। ଖାଇବାକୁ ବହୁତ ସୁନ୍ଦର। ଆଉ ଛୋଟ ଛୋଟ ଠାକୁର, ପିଲାଙ୍କ ପାଇଁ ଖେଳଣା, ମାଳି ସବୁ କିଛି ବିକ୍ରି ହେଉଛି। ତାକୁ କିଛି କିଣାକିଣି ବି କରୁଛୁ। ଏଠି ଯାହା ମିଳେ ବାହାରେ, ପ୍ରକୃତରେ ଅଲଗା କେଉଁଠି ମିଳେନି ଗୋଟେ ଗୋଟେ ଜିନିଷ। ଆମେ କିଣାକିଣି ସରିଲା ଏବେ ଆମେ ବସ୍ରେ ବସିଛୁ। ବସ୍ରେ ଆମ ଷ୍ଟାଣ୍ଡକୁ, ବସ୍ ମାନେ ଷ୍ଟାଣ୍ଡକୁ ନେଇଯିବ। ଷ୍ଟାଣ୍ଡରେ ଆମେ ଓହ୍ଲେଇକି ଆମେ ଅଟୋରେ ଯିବୁ। ଆମେ ଅଟୋରେ ଆସିଛୁ ତ ରିଜର୍ଭ କରିକି। ଆମେ ଅଟୋରେ ବସି ସାରିଲୁଣି। ଇଏ ହେଉଛି ନରେନ୍ଦ୍ର ପୋଖରୀ ସାଇଡ଼ଟା। ଇଏ ହେଉଛି ନରେନ୍ଦ୍ର ପୋଖରୀ। ଏବେ ବର୍ତ୍ତମାନ ଆମେ ଯିବୁ ଲୋକନାଥ ମନ୍ଦିରକୁ ଯିବୁ। ଲୋକନାଥ ମନ୍ଦିର ସେଇ 15-20 ମିନିଟ୍, ଅଧଘଣ୍ଟା ପାଖାପାଖି, ବେଶୀ ଦୂର ନୁହେଁ। 15-20 ମିନିଟ୍, 15-20 ମିନିଟ୍ ପାଖାପାଖି ଅଟୋ ଲାଗୁଛି। ନରେନ୍ଦ୍ର ବହୁତ ବଡ଼ ପୋଖରୀଟା। ଆଉ ଭିତରେ ମାଛ ବି ଅଛି, ଛୋଟ ଛୋଟ ମାଛ, ଦେଖିବାକୁ ସୁନ୍ଦର ଲାଗୁଛି। ସାଇଡ଼ରେ ବି ଟିଫିନ୍, ସକାଳେ ବି ଜଳଖିଆ ଏଠାରେ ମିଳୁଛି। ଏଠି ନରେନ୍ଦ୍ର ପୋଖରୀ ପାଖଟା। ବର୍ତ୍ତମାନ ଲୋକନାଥ ମନ୍ଦିର ପହଞ୍ଚି ସାରିଲୁଣି, କିନ୍ତୁ ସେଠି ବି ଭିତରକୁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ସରି, ମୁଁ ଭିତରେ କିଛି ଦେଖିପାରିନି। ଅଟୋ ଷ୍ଟାଣ୍ଡ ଏଇଠି ଆମେ ଅଟୋ ରଖିଦେଇକି ମନ୍ଦିରକୁ ଯାଉଛେ। ବରଗଛଟା ବହୁତ ସୁନ୍ଦର ଅଛି। ତା ଭିତରେ ମାଙ୍କଡ଼ ବି ଅଛି ଏଠି, ଷଣ୍ଢ। ଏଇ ମନ୍ଦିର ବାହାରୁ ଯାକୁ ଟିକେ ଦେଖେଇ ଦେଉଛି, ଭିତରକୁ ଆଲାଉ ତ ନାହିଁ। ଆଉ ମନ୍ଦିର ଠାକୁର ଦର୍ଶନ କରିକି ଆମେ ଆସିସାରିଲୁଣି। ଏଠି ଭୋଗରାଗ ସବୁ ମିଳୁଛି।
ଏଇଠି ବିନା ପିଆଜ ରସୁଣରେ ଦହି ବାଇଗଣ, ସରି, ଦହିବରା। ଦହିବରା ପାଟିରେ ପଶିଗଲା ବାଇଗଣ ବୋଲି। ଦହିବରା ଆଉ ଉପମା ସବୁ ମିଳିଛି। ଖିଆ ପିଆ ସରିଲାଣି। ଏବେ ବର୍ତ୍ତମାନ ଆମେ ଅଟୋରେ ବସିକି ଆମେ ସମୁଦ୍ର କୂଳକୁ ଯିବୁ। ଉପମା ସବୁ ଖାଇଲୁ। ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁ। ପହଞ୍ଚି ସାରିଲୁଣି ସମୁଦ୍ର କୂଳରେ। ଏଇଠି ଅଟୋ, ଏଇଠି ସମୁଦ୍ର କୂଳରେ ସମସ୍ତେ ସକାଳେ 5ଟାରେ ପହଞ୍ଚିଥିଲୁ ନା, 5ଟାରେ ମାନେ କିଛି ଏନ୍ଜୟ ବି କରିନଥିଲେ। ସେଥିପାଇଁ ଠାକୁର ଦର୍ଶନ ପ୍ରଥମେ କରିଲୁ। ପ୍ରବଳ ଭିଡ଼, ସେଥିପାଇଁ ସକାଳୁ ହିଁ ଠାକୁର ଦର୍ଶନ କରିଦେଲୁ। ଆଉ ତାପରେ ଏଠି ତଥାପି ଏଠି ସବୁ ପ୍ୟାଣ୍ଟ ସାର୍ଟ ଆମେ ଚେଞ୍ଜ କଲୁ। ଏଠି ରଖିବା ପାଇଁ ବି ସୁବିଧା ଅଛି। ପ୍ୟାଣ୍ଟ ସାର୍ଟ, ନିଜ ସାମାନ ଫାମାନ ସବୁ ରଖିବା ପାଇଁ ସୁବିଧା ଅଛି। ଏଠି ଦେଖ, ମୋ ଭାଇ ଆଉ ଏମିତି ସମୁଦ୍ରରେ ବୁଲୁଛନ୍ତି। ଆଉ ସାଇର ବାବା ବି, ସାଇର ବାବା ମତଲବ ମୋ ବୋଉ ନାଁ ହେଉଛି ସାଇ, ଆଉ ତା ବାବା ମାନେ ମୋ ହଜବେଣ୍ଡ। ଦେଖ, ମୋ ଭାଇର ମାନେ ଦୁଇ ଝିଅ ଆଉ ମୁଁ ମିଶିକି ସେଲ୍ଫି ନେଉଛୁ। ପଛରେ ଅଟୋ ଯାଉଛି ଆଉ ସିଏ ଦୁଇ ସମୁଦ୍ରରେ ନାଁ ଲେଖି ତା ନାଁ ଲିଭିଗଲା।
ସେ ଲିଭିବ ହିଁ।
ଦେଖ, ଭାଇ ଭଉଣୀ ତିନି ଜଣ କେମିତି ସମୁଦ୍ର ଡୁବକି ମାରୁଛନ୍ତି। ଆଉ ମୋ ଭାଇ ଆଉ ସମସ୍ତେ କେମିତି ଦେଖନ୍ତୁ ଏନ୍ଜୟ କରୁଛନ୍ତି। ସମୁଦ୍ର ପାଖରେ ଘର ନାହିଁ ନା, ସବୁବେଳେ ମାସ ମାସ ସମୁଦ୍ରରେ ଯେବେ ଏନ୍ଜୟ ନ କରିବ, ପୁରୀ ବେଳାଭୂମିକୁ ଆସିକି ମଜା ଲାଗେନି। ଆଉ ମୋ ଚୁଟି ମୋର ସବୁ ଅଡ଼ୁଆ ଗଡ଼ବଡ଼ ହେଇଛି, ସାଇଜ୍ କରୁଛି। ହଁ।
कभी किस्मत से किसी रास्ते पर टकराएंगे, न देखेंगे तुमको, न अपना चेहरा दिखाएंगे। किसी अनजान मुसाफिर की तरह तुम भी गुजर जाना, हम भी गुजर जाएंगे। इस तरह खामोश ना रहा करो मोहतरमा।
ଏମାନେ ହାତ ଟେକି ସମୁଦ୍ରକୁ ଅନେଇ ବସିଥିଲେ ମାଛ ଧରିବେ ବୋଲି। ଆକୁ ସମୁଦ୍ର ଲହଡ଼ି ଭିତରେ ପଶିଗଲେ ତ ଆଉ ମାଛ କ'ଣ ଧରିବେ? ମତେ ଦେଖ, କେହି ପାରିବେନି ତା ଭିତରକୁ ଜାଗା। ଭାଗ ଭାଗ। ହଁ। ଦେଖିଲେ ନା କେମିତି ଲହଡ଼ି ଆସିଛି। ଏବେ ଆମର ସରିଗଲା ସମୁଦ୍ର ଭିତର ଏନ୍ଜୟ। ଆମେ ଏବେ ଡ୍ରେସ୍ ପତ୍ର ଚେଞ୍ଜ କରିକିରି ବାହାରିଲୁଣି। ଶଙ୍ଖ ବିକ୍ରି ହେଉଛି, ଭଲ ଭଲ ଶଙ୍ଖ, ଶାଳିଗ୍ରାମ ବ୍ଲାକ୍ କଲର୍ ବଢ଼ିଆ ଶଙ୍ଖ, ଭଲ ଭଲ ବଢ଼ିଆ ବିଭିନ୍ନ ପ୍ରକାର କିଛି ମିଳେ ଶଙ୍ଖର। ଠାକୁର ବନାଇକି ଘର ଦୁଆର ଟାଙ୍ଗନ୍ତି। ଆଉ ଏବେ ଆମେ କିଣାକିଣି କରିକି ଆମେ ଟିକେ ଖାଇବୁ, ଭୋଜନ କରିବୁ। ଭୋକ କଲାଣି, ବହୁତ ଜୋରସେ ଭୋକ କଲାଣି। ଏବେ କିଣାକିଣି ସରିଗଲା। କିଣାକିଣି ସରିଗଲା। ଏବେ ବର୍ତ୍ତମାନ ଆମେ ଦେଖନ୍ତୁ, ଅଟୋ ଭିତରେ ସମୁଦ୍ର କୂଳ ଦେଖାଯାଉଛି। ପୁରୀ ହୋଟେଲ। ଅଟୋ ଭିତରେ ମୋ ପୁଅ ଶୋଇପଡ଼ିଛି, ବହୁତ ଥକି ଯାଇଛି।
ବାପା, ବୋଉ ସବୁ ଗଲେ, ପଛରେ ବି ବସିଛନ୍ତି। ଆମେ କାକଟ ମାନେ ବାଟ ମଙ୍ଗଳା, ସରି, ବାଟ ମଙ୍ଗଳା ଟିକେ ଦର୍ଶନ କରିବୁ ଆଉ ପୂଜା ଅର୍ଚ୍ଚନା କରିବୁ ମାଆଙ୍କ ବାଟ ମଙ୍ଗଳା। ପୂଜା ସରିଲା ପରେ ଏବେ ଆମେ ଖାଇବାକୁ ଆସିଛୁ। ସମସ୍ତେ ବସିକି ଖାଉଛନ୍ତି ଆଉ ମୁଁ ବି ବସିକି ଖାଇବି। ଖାଇବା ସରିଲା, ଆମେ ଅଟୋରେ ବସିଲୁ, ଏବେ ଭୁବନେଶ୍ୱର ବାହାରିବୁ। ଭୁବନେଶ୍ୱର ବାହାରିବୁ। ବାହାରର ଦୃଶ୍ୟ। ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ଘର।